ଆଜ୍ଞା, ମୁଁ ଦୀର୍ଘ 10 ବର୍ଷ ହେଲା ହିଁ ହିନ୍ଦୋଳ କନଷ୍ଟିଚୁଏନ୍ସି ପାଇଁ କାମ କରି ଆସିଛି, କାମ କରି ଚାଲିଥିବି। ପାର୍ଟି ଆଉ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯାହା ନିଷ୍ପତ୍ତି ନେବେ, ମୁଁ ତାଙ୍କ ସହିତ ଅଛି। ତାଙ୍କ ଅନୁରୋଧରେ ମୁଁ କାମ କରି ଚାଲିଥିବି। ଆଜ୍ଞା, ମୋର ପୁରାପୁରି ଭରସା ଅଛି ସାର୍ଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି। ମୁଁ ତାଙ୍କ ପାଇଁ ସବୁ କାମ କରି ଚାଲିଥିବି ଆଉ କରିବି ବି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ବିଶ୍ୱାସ କରି ଆସି ନେତୃତ୍ୱ ଦାୟିତ୍ୱ ଦେଇ ଆସିଛନ୍ତି, ତମକୁ ଯଦି ଦାୟିତ୍ୱ ଦେବେ ଆପଣ ସୁଚାରୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଭାବରେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ଆଗରେ ରଖିଛନ୍ତି, ତାଙ୍କ ପାଇଁ କାମ କରି ଚାଲିଛନ୍ତି, କରୁଛନ୍ତି ବି। ମୁଁ ଯଦି ସାର୍ଙ୍କର ଯଦି ହେବ ମୋ ଉପରେ ଆଶୀର୍ବାଦ, ତାହେଲେ ମୁଁ ନିଶ୍ଚୟ କାମ କରି ଚାଲିଥିବି। ପାଣ୍ଡିୟାନ ସାର୍ଙ୍କର ଯଦି ଆଦେଶ ହେବ କି ପାଣ୍ଡିୟାନ ସାର୍ ଭାବିବେ କି ମୁଁ ଉପଯୁକ୍ତ ପ୍ରାର୍ଥୀ ବୋଲି, ତାହେଲେ ବି ମୁଁ ତାଙ୍କ ସହିତ ମିଶିକିନି ଦଳ ସହିତ କାମ କରି ଚାଲିଥିବି।
ସମସ୍ତଙ୍କ ସେ ପୁରୁଣା ପ୍ରାର୍ଥୀକି ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଯେ ଆମକୁ ଜଣେ ନୂଆ ମୁହଁ ନିହାତି ଭାବରେ ଦରକାର, ଯିଏ ଆମ ସୁଖର ସାଥୀ, ଦୁଃଖ ସାଥୀ ହେଇପାରୁଥିବ, ସେଇଭଳିଆ ମୁହଁ ଆମକୁ ଦରକାର।
ଆପଣଙ୍କୁ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ବାବୁ ଆପଣଙ୍କୁ?
ହଁ, ଆମର ନିହାତି ଆମ ସୁପ୍ରିମଙ୍କ ଉପରେ ଭରସା ଅଛି। ଆମ ସୁପ୍ରିମ ଆଉ ଆମର ବିକେ ପାଣ୍ଡିୟାନ ସାର୍, ତାଙ୍କ ଉପରେ ଆମର ନିହାତି ଭରସା ଅଛି। ସେ ଉପଯୁକ୍ତ ପ୍ରାର୍ଥୀ ନିହାତି ବାଛିବେ। ସେ ଜଣେ ଶିକ୍ଷିତା ମହିଳାଙ୍କୁ ନିହାତି ସପୋର୍ଟ କରିବେ। ସେ ଆଜି ନୁହେଁ, ବହୁତ ଦିନରୁ ମହିଳାମାନଙ୍କୁ ସପୋର୍ଟ କରି ଆସିଛନ୍ତି। ଯେମିତିକା ତାଙ୍କର ବହୁତ ସାରା ଯେମିତି ଗ୍ରୁପ୍ଠୁ ନେଇକରି ସେମାନଙ୍କୁ ବହୁତ ସହାୟତା ଦେଇଛନ୍ତି। ମହିଳାମାନଙ୍କୁ ଆଜି ଆଗରେ ରଖିଛନ୍ତି, ଏବେ ବି ସେ ଆହୁରି ଆହୁରି ଆଗରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଆଶା ଭରସା ନିହାତି ଭାବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଉଚିତ ପଦକ୍ଷେପ ନେବେ ଆଉ ଆମର ଜୋତ୍ସ୍ନାମୟୀ ବେହେରାକୁ ତାଙ୍କର ପ୍ରତିନିଧି ଭାବେ ବାଛିବେ। ମୋର ସେତିକି ଭରସା ଅଛି ତାଙ୍କ ଉପରେ।
ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ସେ ଯେତେବେଳେ ପାୱାରକୁ ଆସିବେ, ଲୋକଙ୍କ ସେତିକି ସେବା କରିବେ ବୋଲି ଏତିକି ଆଶା ଅଛି ତାଙ୍କୁ?
ହଁ, ମୋର ସେତିକି ଭରସା ନିଜ ଉପରେ ଅଛି, ମ୍ୟାଡ଼ାମଙ୍କର ଭରସା ଅଛି। ମ୍ୟାଡ଼ାମ ଯଦି ସେ ପାୱାରକୁ ଆସୁଛନ୍ତି, ତୃଣମୂଳ ସ୍ତରରେ ଗୁଣ୍ଡୁଚି ମୂଷାଟିଏ ହେଇ ସେ ନିହାତି ଭାବରେ ତାଙ୍କର ଯାହା ସବୁ ଅସୁବିଧା ଗୁଡ଼ିକ ଅଛି, ସବୁ ଅସୁବିଧା ଗୁଡ଼ିକ ପୂରଣ ନ କରିପାରିଲେ ବି 99% ସେ ନିହାତି ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଲୋକଙ୍କ ସପୋର୍ଟ କେତେ ଅଛି ମ୍ୟାଡ଼ାମଙ୍କ ପାଇଁ?
ଆମେ ଯେତିକି ତୃଣମୂଳ ସ୍ତରରେ ବୁଲିଲୁ, ମ୍ୟାଡ଼ାମଙ୍କ ପ୍ରତି ଆରାଉଣ୍ଡିଂ 70ରୁ 80% ଲୋକ କହୁଛନ୍ତି ଯେ ହଁ, ମ୍ୟାଡ଼ାମ ଆମକୁ ଭଲ ଲାଗୁଛନ୍ତି। ଆଉ ଆମେମାନେ ବି ଚାହୁଁଛୁ ଯେ ଆମକୁ ଏଜୁକେଟେଡ଼ ୟଙ୍ଗ ନିହାତି ଆମକୁ ଦରକାର, ଯିଏକି ଆମମାନଙ୍କର କଥା, ଗାଁ ଗହଳିର କଥା ନେଇକି ବିଧାନସଭାରେ ପରିପ୍ରକାଶ କରିପାରୁଥିବ, ତାହା ଆମର ପ୍ରତିଫଳ ଆକାରରେ ଆମ ଆଗକୁ ଆସିପାରୁଥିବ। ମ୍ୟାଡ଼ାମଙ୍କର ସେତିକି ଇଚ୍ଛା ଅଛି, ଗାଁ ଲୋକମାନଙ୍କର ମଧ୍ୟ ଇଚ୍ଛା ଅଛି, ଆମ ବ୍ଲକ ଲୋକମାନଙ୍କର ମଧ୍ୟ ଇଚ୍ଛା ଅଛି। ଆମର ଯେଉଁ ଦୁଇଟି ବ୍ଲକ ଅଛି, ହିନ୍ଦୋଳ ଆଉ ଉଡ଼ାପଡ଼ା ବ୍ଲକ, ସମସ୍ତ ଲୋକ ଚାହୁଁଛନ୍ତି ଯେ ନୂଆ ମୁହଁ, ତା ସହିତ ଏଜୁକେଟେଡ଼ ଆଉ ନାରୀ ହେଇଥିବା ନିହାତି, ନାରୀ ନେତ୍ରୀ ହେଇଥିବା ନିହାତି ଦରକାର। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସୁଯୋଗ ଦିଅନ୍ତି, ମ୍ୟାଡ଼ାମ ନିହାତି ଲଢ଼ିବେ ଆଉ ସାର୍ଙ୍କ ପାଇଁ କାମ କରୁଛନ୍ତି, କାମ କରିବେ ମଧ୍ୟ।